ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଇ ଥୁନି ରୋଲାର ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବୁରୋମୁଣ୍ଡା ପାଲଟିଛେ ମଥୁରା ନଗରୀ ଆରୁ ବରିକେଲ ହେଇଛେ ଗୋପପୁର। ଗୋପପୁରେ କୃଷ୍ଣ ବଳରାମଙ୍କର ସାଙ୍ଗେ ସୁଦାମା ସୁବଲ ଆଦି ଗୋପାଳ ପୁଅମାନେ ଖେଲୁଥିବାର ବେଲକେ ଅର୍ଘା ବକଟା ସକା ଆଦି ଅସୁରମାନଙ୍କୁ ନିପାତ କରିଛନ୍। ମହାରାଜା କଂସ ନିଜେ ପାତ୍ରମନ୍ତ୍ରୀ ଡାକିକରି କୃଷ୍ଣ ବଳରାମକେ ମାରବାର୍ ଲାଗି ଷଡ଼ଯନ୍ତ୍ର କରି ଧନୁଯାତ୍ରା ମହୋତ୍ସବ ରଚନା କରିଛନ୍। ରାଜ ଦରବାରରେ ବିଜେଡି ଜୁଆନ ମଙ୍ଗଳ ପ୍ରଦ୍ୟୁମ୍ନ ତ୍ରିପାଠୀ ରାଜକୀୟ ଅତିଥି ଭାବେ ଯୋଗ ଦେଇକରି ମଥୁରା ନଗରୀର ଭିନ୍ନ ଭିନ୍ନ ସମସ୍ୟା ଉପରେ ମହାରାଜ କଂସଙ୍କୁ ଜଣେଇଛନ୍। ଦୁସରା ରାଜ ଅତିଥି ଭାବେ ଯାତ୍ରା କମିଟିର ମଙ୍ଗୁଆଲ କୃଷ୍ଣ କୁମାର ସିଂ, ସମିତି ସଭ୍ୟ ପ୍ରତିନିଧି କରମଚାନ୍ଦ ଭଇନା, ସରପଞ୍ଚ ପ୍ରେମରାଜ ତାଣ୍ଡି, ଆଗର ସରପଞ୍ଚ ନରେନ୍ଦ୍ର ସାହୁ ଆରୁ ରମେଶ ପ୍ରଧାନ, ସୁରେନ୍ଦ୍ର ନାୟକ, ବୁଧୁ ପ୍ରଧାନ, ଭେଙ୍କଟ ରାଓ, ମନୋରଞ୍ଜନ ସାହୁ, ବୀରେନ ପ୍ରଧାନ, ସୁଦର୍ଶନ ପ୍ରଧାନ ଆଦି ଥିଲେ।
ଯେନ୍ ହରିହାଟ ଯାତ୍ରା ହଉଛେ 1981 ମସିହାନୁ ଦୀର୍ଘ 42 ବର୍ଷ ଧରିକିନା ଯେନ୍ କାର୍ଯ୍ୟକ୍ରମ ହଉଛେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ ଏବଂ ମହାରାଜକୁ ମୁଇଁ ଯେତିକି ପ୍ରଶଂସା କଲେ ବି କମ୍ ହେ। କାହିଁଥିଲେ ବେଲେ ସେ ଯାହା ଆଜି ଯେନ୍ କରୁଛନ୍ ବହୁତ ଡିସିପ୍ଲିନ ଆକାରରେ ହଉଛେ। ଆର୍ ବରପାଲିନ ବୁରୁମୁଡ଼ା ତକ ଲାଇନ୍ ଲାଗିଛି ଗାଡ଼ି।
କରତାଲି ଦିଅ, କରତାଲି ଦିଅ।
ଏବଂ ସବୁଥିରୁ ମତେ ଖୁସି ଲାଗଲା ଯେତିକି ଅଡିଏନ୍ସ ଅଛନ୍, ମା ମାନେ, ଭଉଣୀ ମାନେ ଆଉ ସବୁଥିରୁ ଛୋଟ ଛୋଟ ଛୁଆ ମାନେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଦେଖୁଛନ୍। ଏବଂ ଆୟୋଜନ କମିଟି ଆମର ଜମିଦାର ଆମର ବଡ଼ ଭାଇ କୃଷ୍ଣ କୁମାର ଭାଇ, ଆମର ଆହୁରି ବି ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ବହୁତ ସୁନ୍ଦର ହିସାବରେ କରୁଛନ୍। ଆଉ ଯେହେତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଗୋଟେ ସିପାହୀ ହଉଁ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମରେ ସରକାରୀ କେନ୍ତାକିରି ଅନୁଦାନ ହେବା ଏବଂ ଆଉ ଟିକେ ଜାକଜମକ ହେବା ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମର ନନ୍ଦରାଜା ଆମକୁ ନିମନ୍ତ୍ରଣ ଦେଇଥିଲେ ଏବଂ ଆମେ ଶ୍ରୀକୃଷ୍ଣ ଏବଂ ଗୋପୀ ସମସ୍ତେ ଯେନ୍ ଆଜି ଯେନ୍ ଗୋଟେ ଆଧ୍ୟାତ୍ମିକ ଅଛେ ଏବଂ ସ୍ପେଶାଲି ମୁଁ କହିମି ଆମର ଗ୍ରାମବାସୀମାନଙ୍କର ଆପଣମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଆମେ ସବୁଆଡ଼େ ବୁଲି ଦେଖୁଛୁ, କିନ୍ତୁ ପ୍ରତ୍ୟେକ ଘରରେ ଯେନ୍ ହିସାବରେ କଲସ ରଖିକିନା ଆଧ୍ୟାତ୍ମିକ ହିସାବରେ ଆପଣମାନେ କରୁଛନ୍, ପ୍ରକୃତରେ ମା ମାନଙ୍କୁ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦଉଛେ। ଏବଂ ଆଗାମୀ ଦିନରେ ଏଇ ପରମ୍ପରାଟା କେବଳ ଏଇଟା କାର୍ଯ୍ୟକ୍ରମ ନୁହେଁ, ସେ ଆମେ ଯେହେତୁ ଗୋଟେ ଭାରତବର୍ଷରେ ରହୁଛୁ, ହିନ୍ଦୁ, ଆଉ ଆମର ଯେନ୍ ପାରମ୍ପରିକ ଅଛି, ଯେନ୍ ନେକ୍ସଟ ଜେନେରେସନ ଜାନବାକେ ମିଲୁଛି, ଏଇଟା ସବୁଥିରୁ ବଡ଼ ଜିନିଷ ହେ। ଆଉ ଏଇ ଜିନିଷ ଥାଉ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ପାଖରେ ରହୁ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।